ସମ୍ବାଦପତ୍ର ଜଗତରେ ଭଦ୍ରକର ଅବଦାନ ଅତୁଳନୀୟ ଓ ଅନସ୍ୱୀକାର୍ଯ୍ୟ। ଭଦ୍ରକ ଭୂମିର ସାରସ୍ୱତ ସାଧକମାନେ ଲେଖନୀ ଚାଳନା କରି ଯେପରି ସାରସ୍ୱତ ଜଗତକୁ ରୁଦ୍ଧିମନ୍ତ କରିଛନ୍ତି, ସେହିପରି ଭଦ୍ରକ ମାଟିରୁ ପ୍ରକାଶିତ ସମ୍ବାଦପତ୍ର ସ୍ବରାଜ ବାର୍ତ୍ତା ଭଳି ବହୁ ପତ୍ରପତ୍ରିକା ଓ ସମ୍ବାଦପତ୍ରର ଆତ୍ମପ୍ରକାଶ କରି ସମଗ୍ର ଉତ୍କଳ ତଥା ଭାରତକୁ ଆଲୋକିତ କରିଛନ୍ତି ବୋଲି ଗତକାଲି ମଙ୍ଗଳବାର ସନ୍ଧ୍ୟାରେ ଭଦ୍ରକର ନୂଆବଜାର ସ୍ଥିତ ଭାଗବତ କଲ୍ୟାଣ ମଣ୍ଡପଠାରେ ସାପ୍ତାହିକ ଖବରକାଗଜ ସ୍ବରାଜ ବାର୍ତ୍ତା ପକ୍ଷରୁ ଆୟୋଜିତ କବିତା ପାଠୋତ୍ସବ ଓ ଆଲୋଚନା ଚକ୍ରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ସ୍ବରାଜ ବାର୍ତ୍ତାର ମୁଖ୍ୟ ସମ୍ପାଦକ ରବିନାରାୟଣ ଖିଲାରଙ୍କ ସଂଯୋଜନା ଓ ଇଞ୍ଜିନିୟର ଅଭୟ ସୁତାରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହରେ ମୁଖ୍ୟ ଅତିଥି ଭାବେ ଭଦ୍ରକର ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ବିଶିଷ୍ଟ ଅତିଥି ଭାବେ ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ ଓ ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ବାବା ଆଖଣ୍ଡଳମଣି କଲେଜ ଅଧ୍ୟକ୍ଷ ନିହାର ରଞ୍ଜନ କର, କବି ତଥା ସଂଗଠକ ନିର୍ମଳ କୁମାର ବେହୁରିଆ ପ୍ରମୁଖ ଯୋଗଦେଇ ସ୍ବରାଜ ବାର୍ତ୍ତା ନିରପେକ୍ଷ ଏବଂ ନିର୍ଭୀକ ଖବରକାଗଜ, ଯାହାକି ନିୟମିତ ଖବର ପ୍ରସାରଣ କରିବା, କବିମାନଙ୍କୁ ଲେଖା ପ୍ରତି ଆଗ୍ରହ ସୃଷ୍ଟି କରିବାର ଭୂମିକା ନିର୍ବାହ କରିଥାଏ ବୋଲି ବକ୍ତବ୍ୟ ରଖିଥିଲେ। ପ୍ରଧାନ ଶିକ୍ଷକ ବୈକୁଣ୍ଠ ବିଶ୍ୱାଳ ମଞ୍ଚ ଆମନ୍ତ୍ରଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ନେତା ପ୍ରଭାକର ପରିଡ଼ା ସ୍ୱାଗତ ଭାଷଣ ଦେଇଥିଲେ ଓ ପ୍ରତିଷ୍ଠାତା ନୃସିଂହ ଚରଣ ଖିଲାର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଭଦ୍ରକର ପ୍ରତିଷ୍ଠିତ ସମ୍ବାଦପତ୍ର ସ୍ବରାଜ ବାର୍ତ୍ତାର 16ତମ ବାର୍ଷିକ ଉତ୍ସବ। ଏହି ଉପଲକ୍ଷେ ମୁଁ ଏହାର ସମ୍ପାଦକ ଶ୍ରୀଯୁକ୍ତ ରବିନାରାୟଣ ଖିଲାରଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ମୁଁ ଆଶା ରଖୁଛି, ଏହି ସ୍ବରାଜ ବାର୍ତ୍ତା ଭଦ୍ରକର ବିକାଶରେ ପ୍ରଗତିର ସାରଥି ହେଉ ଏବଂ ସମାଜର ଯାହା ଯାହା ଇସ୍ୟୁ ଅଛି ତାହା ସେ ପରିପ୍ରକାଶ କରୁ, ଯାହାଫଳରେ କି ଏହା ଭଦ୍ରକର ବିକାଶରେ ଏକ ମାଇଲ ଖୁଣ୍ଟ ହୋଇ ଠିଆ ହେବ।
ସ୍ବରାଜ ବାର୍ତ୍ତା ଆଜି ତା'ର 16ତମ ସ୍ଵନକ୍ଷତ୍ର ଦିବସ ପାଳନ କରୁଛି। ଭଦ୍ରକ ଜିଲ୍ଲାର ଗୋଟେ ଅଗ୍ରଣୀ ୱିକଲି ନ୍ୟୁଜ୍ ପେପର୍ସ। ଆମେ ସମସ୍ତେ ଜାଣିଛୁ, ଦୀର୍ଘ 15 ବର୍ଷ ହେଲା ସ୍ବରାଜ ବାର୍ତ୍ତା ତା'ର ଖବର କ୍ଷେତ୍ରରେ ନିଜକୁ ଏକ ନମ୍ବର କରି ଆସିଛନ୍ତି। ପ୍ରତ୍ୟେକ ସପ୍ତାହର ତାଙ୍କର ଯେଉଁ ଖବର ପ୍ରକାଶ ପାଏ ତାଙ୍କର ୱିକଲି ପେପରରେ, ସମସ୍ତେ ଅନେଇକି ଥାଆନ୍ତି ଜନସାଧାରଣମାନେ ସେ ପେପରଟି କେତେବେଳେ ବାହାରିବ ଏବଂ ସେ ପେପରଟିର ରୂପ ରଙ୍ଗ ଏତେ ସୁନ୍ଦର ଥାଏ ଯେ ସମସ୍ତଙ୍କୁ ଆକର୍ଷଣ କରେ ଏବଂ ଜିଲ୍ଲାର ମହତ୍ତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକୁ ସେ ସ୍ଥାନିତ କରିଥାନ୍ତି ସେ ପେପର ମାଧ୍ୟମରେ। ମୁଁ ଧନ୍ୟବାଦ ଦେବି ତା'ର ଯେ ପ୍ରତିଷ୍ଠାତା ନୃସିଂହ ଖିଲାର ମହୋଦୟକୁ। ସେ ଦୀର୍ଘ ଦିନ ଧରି ଅତି ସୁନ୍ଦର ଭାବରେ ତାକୁ ପ୍ରକାଶିତ କରି ଆସୁଛନ୍ତି ଏବଂ ସମ୍ପାଦକ ରବିନାରାୟଣ ଖିଲାରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ସୁନ୍ଦର ଭାବରେ ତାକୁ ସମ୍ପାଦନା କରୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମକୁ ଏବଂ ପ୍ରଶାସନିକ କାର୍ଯ୍ୟକ୍ରମ ଗୁଡ଼ିକ, ଜିଲ୍ଲା ପ୍ରଶାସନ ଯାହା କାର୍ଯ୍ୟକ୍ରମ କରୁଛି, ତାକୁ ମଧ୍ୟ ସୁନ୍ଦର ଭାବରେ ସେ ଉପସ୍ଥାପନ କରୁଛନ୍ତି। ନିଶ୍ଚିତ ଭାବରେ ସ୍ବରାଜ ବାର୍ତ୍ତା ଦୀର୍ଘଜୀବୀ ହେବ। ଜିଲ୍ଲା ପ୍ରଶାସନ ସବୁବେଳେ ଶୁଭେଚ୍ଛା ଦେଇ ଆସିଛି ଏବଂ ପ୍ରତିବର୍ଷ ମଧ୍ୟ ଆମେ ଶୁଭେଚ୍ଛା ଦେଉଛୁ। ଏବର୍ଷ ମଧ୍ୟ ସ୍ବରାଜ ବାର୍ତ୍ତାକୁ ଯଥେଷ୍ଟ ଶୁଭେଚ୍ଛା ଦେବା ସହିତ ଏତିକି ମଧ୍ୟ ପ୍ରତିଶ୍ରୁତି ଦେଉଛୁ, ସ୍ବରାଜ ବାର୍ତ୍ତାର ତାର ଭବିଷ୍ୟତ ପାଇଁ ପ୍ରଶାସନ ତରଫରୁ ଆମେ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେବୁ। ଧନ୍ୟବାଦ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।